ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣରେ ଛାରଖାର ହୋଇଯାଇଛି ନୁରଖା ଏୟାରବେସ୍। ଅପରେସନ ସିନ୍ଦୁର 7 ମାସ ପରେ ମାନିଲା ପାକିସ୍ତାନ। ଭାରତ 80ଟି ଡ୍ରୋନ୍ ଆଟାକ୍ କରିଥିବା କହିଲେ ପାକ୍ ଉପ ପ୍ରଧାନମନ୍ତ୍ରୀ ଇସାକ ଦର। ବୀରମାଟି କୁଦପାଲିରେ ତ୍ରିରଙ୍ଗା ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। 57 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଆଇନଜୀବୀ ସଂଘ ପକ୍ଷରୁ 54ତମ ଆନୁଆଲ କନଫରେନ୍ସରେ ଦେବେ ଯୋଗ। ଦିଲ୍ଲୀ ଏନସିଆର ସମେତ ଉତ୍ତରପ୍ରଦେଶର 18 ଜିଲ୍ଲାରେ ଘନ କୁହୁଡ଼ି। ଭିଜିବିଲିଟି ପ୍ରାୟ ଶୂନ। ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ପ୍ରଦୂଷଣ ସ୍ତର। ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମଡି। ବିମାନବନ୍ଦର ପାଇଁ ଆଡଭାଇଜରୀ ଜାରି। ଆଜି ଆରାବଳୀ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆରାବଳୀ ପର୍ବତର ପରିଭାଷାକୁ ନେଇ ନିଜ ଆଡୁ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସେବେଳେ ଉନ୍ନାଓ ମାମଲାରେ ମଧ୍ୟ ଶୁଣାଣି। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 66ତମ ପ୍ରତିଷ୍ଠା ଦିବସ। ପାର୍କରେ ଉଦ୍ଘାଟନ ହେବ ନୂଆ ଯୋଡ଼ା। ଉତ୍ସବରେ ଜଙ୍ଗଲ ପରିବେଶ ମନ୍ତ୍ରୀ ସାମିଲ।